କୁହାଯାଏ ଡାକ୍ତର ହେଉଛନ୍ତି ଭଗବାନଙ୍କ ଦ୍ୱିତୀୟ ରୂପ। ସେଇଥିପାଇଁ ସମସ୍ତେ ଡାକ୍ତରଙ୍କ ଉପରେ ଭରସା କରିଥାନ୍ତି। ହେଲେ ସେମାନେ ଯଦି ଛଳନା କରିବେ ତେବେ ରୋଗୀଟି ଯିବ କୁଆଡ଼େ? ଏପରିକି ଘଟଣା ଘଟିଛି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଡାକ୍ତର ରୋଗୀଙ୍କୁ ଇଞ୍ଜେକ୍ସନ ଲେଖିଲେ, ରୋଗୀଙ୍କ ସମ୍ପର୍କୀୟ ଆଣିଲେ ବି, ହେଲେ ନର୍ସ ଇଞ୍ଜେକ୍ସନ ବଦଳରେ ଦେଲେ ଡିଷ୍ଟିଲ ୱାଟର, ଯାହାକୁ ନେଇ ଦେଖାଦେଇଛି ଉତ୍ତେଜନା, ତାହା ଜଣେ ବରିଷ୍ଠ ନାଗରିକଙ୍କୁ। ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନର୍ସ। ଅପରପକ୍ଷେ ମେଡିକାଲ ଅଫିସର ଏ ସମ୍ପର୍କରେ କୌଣସି ଅଭିଯୋଗ ପାଇନଥିବା କହିଛନ୍ତି।
ନା, ମୁଁ ଦେଇନି। ମୋର ଆଉ ଜଣେ କଲିଗ୍ ଥିଲେ, ସେ ଦେଇଛନ୍ତି। ହଁ, ମୁଁ ଲୋଡ଼୍ କରିକି ଦେଇଥିଲି।
ଡିଷ୍ଟିଲ୍ ୱାଟର ଦୁଇଟାକୁ ପ୍ରପର୍ ମିଶେଇକି ଦେଇଥିଲେ ଆପଣ? ଦେଇଥିଲେ?
ଆଜ୍ଞା, ମୁଁ ଆଜ୍ଞା ଇଞ୍ଜେକ୍ସନଟା ପୁସ୍ କରିନି, ଲୋଡ଼୍ କରିକି ଦେଇଛି।
ମୁଁ ମେଡ଼ିକାଲ ବାପାଙ୍କୁ ଧରିକି ଆସିଥିଲି ଇଞ୍ଜେକ୍ସନ୍ ପାଇଁ। 5 ଦିନ ହେଲା ବାପା ଇଞ୍ଜେକ୍ସନ୍ ପାଇଁ ଆସୁଛନ୍ତି। ମୁଁ ତାଙ୍କୁ ଅଲଗା ପିଲାଙ୍କ ସାଙ୍ଗରେ ପଠାଏ। ଆଜି ନିଜେ ନେଇକି ଆସିଥିଲି। ମେଡ଼ିକାଲରେ ଇଞ୍ଜେକ୍ସନ୍ ବଦଳରେ କେବଳ ଡିଷ୍ଟିଲ୍ ୱାଟର ଦେଲେ, ବାକି ଇଞ୍ଜେକ୍ସନ୍ଟାକୁ ସେ ରଖିଦେଲେ। ମୁଁ ପଚାରିବାରୁ ମ୍ୟାଡ଼ାମ୍ ଏଇଟା ମିଶାଇଲେନି ନା, ସେଥିରେ ଗୋଟିଏ ଥିଲା, ମୋତେ ଉତ୍ତର ଫେରାଇଲେ। ତାପରେ ମୁଁ ପୁଣି ତାଙ୍କୁ ପଚାରିଲି, ମ୍ୟାଡ଼ାମ୍ ଆଉ ଗୋଟିଏ ଥିଲା ନା, ମିଶାଇ ଦେଇଛି ପା। ତ ଏମିତି ମିଛ କହିଲେ। ମୁଁ ସେଥିପାଇଁ ସମସ୍ତଙ୍କୁ ଡାକିଛି, ମୋ ଭାଇମାନେ ସବୁ ଆସିଛନ୍ତି। ତ ସେ ମୋତେ CC କ୍ୟାମେରାରେ ଦେଖେଇବେ ଯେ ଦୁଇଟା ଯାକ ଇଞ୍ଜେକ୍ସନ୍ ମିଶାଇକି ଦେଇଛନ୍ତି ବୋଲି।
ସୂଚନା ଅନୁସାରେ ବାସୁଦେବପୁର ପୌରପାଳିକାର 84 ବର୍ଷୀୟ ନଗେନ୍ଦ୍ର ମହାନ୍ତି ଅଣ୍ଟା ଦରଜ ନେଇ ବାସୁଦେବପୁର ମେଡିକାଲକୁ ଆସିଥିଲେ। ପ୍ରତିଦିନ ଗୋଟାଏ ଲେଖାଏଁ 5 ଦିନ ଇଞ୍ଜେକ୍ସନ ନେବାକୁ କହିଥିଲେ ଡାକ୍ତର। ରୋଗୀଙ୍କୁ ତାଙ୍କ ସମ୍ପର୍କୀୟ ପ୍ରତିଦିନ ଡାକ୍ତରଖାନାକୁ ଆଣି କାର୍ଯ୍ୟରତ ନର୍ସଙ୍କଠାରୁ ଏହି ଇଞ୍ଜେକ୍ସନ ନେଉଥିଲେ। ଚତୁର୍ଥ ଦିନରେ ଇଞ୍ଜେକ୍ସନ ନେବାକୁ ନଗେନ୍ଦ୍ର ତାଙ୍କ ପୁଅ ସହ ସନ୍ଧ୍ୟାରେ ଡାକ୍ତରଖାନାକୁ ଆସିଲେ। ହେଲେ କାର୍ଯ୍ୟରତ ନର୍ସ ଇଞ୍ଜେକ୍ସନ ସହ ଡିଷ୍ଟିଲ ୱାଟର ମିଶାଇ ଦେବା ବଦଳରେ କେବଳ ଡିଷ୍ଟିଲ ୱାଟରକୁ ସିରିଞ୍ଜରେ ପୂରାଇ ରୋଗୀକୁ ଦେଇଥିବା ଅଭିଯୋଗ କରିଥିଲେ।
ସେ ସନ୍ଧ୍ୟା 6ଟା ବେଳେ ମୋର ଶ୍ୱଶୁରଙ୍କୁ ନେଇକି ଆସିଥିଲା ଶଳା ଇଞ୍ଜେକ୍ସନ୍ ଦେବା ପାଇଁ। ସେ ଏଠି ଯେ ମ୍ୟାଡ଼ାମ୍ ଥିଲେ, ଆମର ଜଣେ ଷ୍ଟାଫ୍ ନର୍ସ, ସିଏ ଦେଖିଲେ ଯେ ଡିଷ୍ଟିଲ୍ ୱାଟରଟାକୁ ଖାଲି ଦେଲେ, ଇଞ୍ଜେକ୍ସନ୍ଟାକୁ ରଖିଦେଲେ। ସେ ସଙ୍ଗେ ସଙ୍ଗେ ଫୋନ୍ କଲା, ଇମିଡ଼ିଏଟ୍ ମୁଁ ଆସିକି ଏଠି ପଚାରିଲି ଯେ କ'ଣ ହେଇଛି ନା ଏଇ ଜିନିଷ ଆମେ ଇଞ୍ଜେକ୍ସନ୍ ଦେଉଛୁ, 5 ଦିନ ଧରିକି ତାଙ୍କୁ ଇଞ୍ଜେକ୍ସନ୍ ଦିଆହେଉଛି, ପେନ୍ କିଲର୍ କିଛି କାମ କରୁନି, ସେଥିପାଇଁ ଇଏ ହେଉଛି। ଇଏ ତା ସାମ୍ନାରେ ଡିଷ୍ଟିଲ୍ ୱାଟରଟାକୁ ଦେଲେ ଆଉ ଇଞ୍ଜେକ୍ସନ୍ଟାକୁ ଲୁଚେଇକି ରଖିଦେଲେ।
ନା, ଏଇଟା ହେଉଛି ଆକ୍ଚୁଆଲି ଭଜହରି ସାର୍ଙ୍କ ପେସେଣ୍ଟ। ଭଜହରି ସାର୍ ତାଙ୍କୁ ଇଞ୍ଜେକ୍ସନ୍ ଲେଖିଥିଲେ, ତ ଦିଦି ଦେଇଛନ୍ତି ଇଞ୍ଜେକ୍ସନ୍। ପେସେଣ୍ଟ ତ ମୋ ପାଖକୁ ବି ଆସିନାହିଁ। ପେସେଣ୍ଟ ସେଠୁ ସାର୍ଙ୍କ ପାଖରୁ ପ୍ରେସକ୍ରିପସନ୍ କଲା, ଡାଇରେକ୍ଟ ଆମର ସିଷ୍ଟର ରୁମ୍କୁ ଗଲା। ତ ସେଇଟା କ'ଣ ହେଇଛି କ'ଣ ନାହିଁ ସେଇଟା ମୁଁ ଜାଣିନାହିଁ। ପେସେଣ୍ଟ ଯିଏ, ପେସେଣ୍ଟର ରିଲେଟିଭ୍ ଯିଏ, ସେ ମୋତେ ବି ଆସିକି ଏ ବିଷୟରେ କିଛି ବି କହିନାହାନ୍ତି। ଏଇ ଜିନିଷଟା ଯାହା ବି ଡିସିସନ୍ ନେବେ ଆମର ମାନେ ଇନଚାର୍ଜ ସୁଶାନ୍ତ ସାର୍ ଯାହା ଡିସିସନ୍ ନେବେ, କି ନହେଲେ ଯିଏ ଟ୍ରିଟିଂ ଡକ୍ଟର ଅଛନ୍ତି ଭଜହରି ସାର୍, ସେ ତାଙ୍କର ଯାହା କରିବେ। ନା, ମୋ ପାଖକୁ ସେମିତି କିଛି ଅଭିଯୋଗ ଆସିନାହିଁ। ଆସିଲେ ମୁଁ ଏଇଟା ଆମର ସୁଶାନ୍ତ ସାର୍ଙ୍କୁ ହିଁ ଜଣେଇବି, ଆମର ଯିଏ ଇନଚାର୍ଜ ଅଛନ୍ତି। ତ ଆମେ ଏଇଟା ତ ମାନେ ଡିସାଇଡ଼ିଂ ଅଥରିଟି ନୁହେଁ। ଯିଏ ଆମ ଡିସାଇଡ଼ିଂ ଅଥରିଟି ଅଛନ୍ତି ସେ ଡିସାଇଡ଼୍ କରିବେ କ'ଣ ହେବ କ'ଣ ନାହିଁ।
ଗୋଟିଏ କାର୍ଯ୍ୟରତ ନର୍ସ ଏହାକୁ ଅସ୍ୱୀକାର କରୁଛନ୍ତି, ଅନ୍ୟପଟେ ଦାୟିତ୍ୱରେ ଥିବା ମେଡିକାଲ ଅଫିସର କହୁଛନ୍ତି ଏନେଇ ଅଭିଯୋଗ ପାଇନାହୁଁ। ଏସବୁ ଭିତରେ କିନ୍ତୁ ନିଜର ରୋଗ ନେଇ ଆସିଥିବା ରୋଗୀଟି ହଇରାଣ ହେଉଛି। ବାସୁଦେବପୁରରୁ କିରୀଟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।